ପୁରୀ ଜିଲ୍ଲା କଣାସରେ ପଶିଛି ଦୟା ନଦୀର ବନ୍ୟା ପାଣି। କଣାସ ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଥିବା ବେଳେ ଗାଁ ଦାଣ୍ଡରେ ଅଣ୍ଟାଏ ଅଣ୍ଟାଏ ଉଚ୍ଚର ପାଣି ରହିଛି। ରାତିରେ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ଅତ୍ୟାବଶ୍ୟକ ସାମଗ୍ରୀ ଧରି ଘର ଛାଡ଼ିଛନ୍ତି। କେତେକ ସ୍ଥାନରେ ରାସ୍ତାରେ ଘାଇ ସୃଷ୍ଟି ହୋଇଛି ଥିଲାବେଳେ ପ୍ରଶାସନ ପକ୍ଷରୁ ବାଲିବସ୍ତା, ନଡ଼ିଆ ଏବଂ ତାଳଗଛ ପକାଇ ଗଳିଆ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି। ପାଖାପାଖି 5ଟି ପଞ୍ଚାୟତରେ 25ରୁ ଅଧିକ ଗାଁରେ ବର୍ତ୍ତମାନ ଲୋକେ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା। ସୌମ୍ୟଜିତ, ଯେ କଣାସ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି ଏବଂ ପ୍ରକୃତରେ କେତେ ଗାଁ କଟ୍ ଅଫ୍ ହେଇଛି, କେତେ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କଣାସରେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟର ଚିତ୍ର ଯଦି ଆମେ କହିବା, କଣାସ ବ୍ଲକର ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି। ଆମେ ଅନେକ ଗୁଡ଼ିଏ ଗାଁ ମଧ୍ୟ ବୁଲିଥିଲୁ, ସବୁଠି ସମାନ ସ୍ଥିତି। ଘର ଭିତରେ ଯେଉଁମାନଙ୍କର ତଳିଆ ଘର ରହିଛି, ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି। ଉଚ୍ଚା ଲୋକମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ସମସ୍ତଙ୍କର ସମାନ ଅଭିଯୋଗ ଯେ ସମସ୍ତଙ୍କୁ ସରକାରୀ ସୁବିଧା କିଛି ମିଳିପାରି ନାହିଁ। ଅନ୍ୟପଟରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି କଣାସ ଏବଂ ଯେଉଁ ଦୋକନ୍ଦା ରହିଛି, ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାର ଦୃଶ୍ୟ। ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ୟା ଉପରେ ପାଣି ଚାଲୁଛି ଏବଂ ପ୍ରଚୁର ସୁଅର ସହ ପାଣି ଚାଲୁଛି। ଏଠି ଠିଆ ହେବା ମୁସ୍କିଲ ମଧ୍ୟ ହୋଇପଡ଼ିଛି। ସମ୍ପୂର୍ଣ୍ଣ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଚାରିଚକିଆ ଏବଂ ଦୁଇ ଚକିଆ କଥା କହିବା, ଯାଇପାରୁନାହିଁ ଆଉ ଏ ରାସ୍ତା ଦେଇ। କେବଳ ଚାଲି ଚାଲି ଭାରି କଷ୍ଟରେ ବିପଦ ସଂକୁଳ ଭାବରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଲୋକମାନେ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏ ରାସ୍ତା ପାର ହେଇ ଦୋକନ୍ଦା ଗ୍ରାମକୁ ଯାଉଛନ୍ତି କିମ୍ବା ସେପଟରୁ ଯେଉଁମାନେ ଆସୁଛନ୍ତି ସେମାନେ ଏଇ ରାସ୍ତା ପାର ହେଇ ଏପଟକୁ ଆସୁଛନ୍ତି। ଯିବା ଆସିବାର ଇଏ ହିଁ ମାତ୍ର ଗୋଟିଏ ମାଧ୍ୟମ ରହିଛି ଏବଂ ଏହି ରାସ୍ତା ଦେଇ ହିଁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଚାଲୁଛନ୍ତି, ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଚାରିଚକିଆ ହେଉ, ଦୁଇ ଚକିଆ ହେଉ, କୌଣସି ଜିନିଷ ଏଠାରେ ଆଉ ଯାଇପାରୁନାହିଁ। ତେଣୁ ସେମାନଙ୍କର ମୁଖ୍ୟ ଅଭିଯୋଗ ଗୋଟିଏ ରହୁଛି ଯେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ଏବଂ ସେମାନଙ୍କର ଯୋଗାଯୋଗକୁ କେଉଁଭଳି ଭାବରେ ପୁଣି ଥରେ ସୁଦୃଢ଼ କରାଯାଉ। ଅନ୍ୟପଟରେ ଆମେ ଯଦି କ୍ୟାମେରାମ୍ୟାନ୍ ସୁରେଶକୁ ଅନୁରୋଧ କରିବି, ଇଏ ସେ ତମାମ ଦୃଶ୍ୟ ଦେଖାଇବେ। ଇଏ ତ ରାସ୍ତା ରହିଛି ମୋ ପଛପଟରେ ଏବଂ ଏ ଆଖପାଖ ଅଞ୍ଚଳ ଆଖି ଯେତେ ଯାଏଁ ପାଉଛି ପ୍ରତି ଜାଗା ବର୍ତ୍ତମାନ ପାଣିରେ ଭରିଗଲାଣି। ଯାହା କୁହାଯାଉଛି ଆହୁରି ପାଣି ବଢ଼ିବ, ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ କାରଣ ଏଇ ଯେତେବେଳେ ଗାଁକୁ ଯାଇଥିଲୁ, ଏଇ ରାସ୍ତା ଦେଇ ଯାଇଥିଲୁ, ଏତେ ପାଣି ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଣିର ସ୍ରୋତ କଥା କହିବା, ପାଣିର ବେଗ କଥା କହିବା, ସବୁ ଜିନିଷ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଏବଂ ଗାଁରେ ମଧ୍ୟ ଯେଉଁ ପାଣି ଗୁଡ଼ିକ ପଶୁଥିଲା, ଆମେ ଗାଁ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ଗାଁ ଗହଳିରେ ମଧ୍ୟ ସେହି ସମାନ ଅବସ୍ଥା। ପାଣିର ଯେଉଁ ଗତି ରହିଛି ଏବଂ ବେଗ ରହିଛି ଏବଂ ପରିମାଣ ରହିଛି, ତାହା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି ଏବଂ ସେମାନେ ଏକ ପ୍ରକାର ଆଶଙ୍କାରେ ଅଛନ୍ତି ଯେ ଆଜି ରାତି ସୁଦ୍ଧା କ'ଣ ହେବ, କାରଣ ଅଧିକା ପାଣି ଯେତେବେଳେ ଆସିବ, ହୀରାକୁଦର ଅନ୍ୟ ଗେଟ୍ ଯେତେବେଳେ ଖୋଲାଯିବ, ଆଉ 5ଟି ଗେଟ୍ ଖୋଲାଯିବା ପାଇଁ ଯେତେବେଳେ ନିର୍ଦ୍ଦେଶ ହୋଇଛି, ତ ତା ପରର ସ୍ଥିତି କ'ଣ ହେବ ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। କିଏ କେଉଁଠି ଖାଇବେ, କେଉଁଠି ରହିବେ, କେହି କିଛି ଜାଣିପାରୁନାହାନ୍ତି। ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ଏକ ପ୍ରକାର ସୁରକ୍ଷିତ ଅଛନ୍ତି, ବା ଯେଉଁମାନଙ୍କର ଉଞ୍ଚା ଘର ରହିଛି, ପକ୍କା ଘର ମଧ୍ୟ ପାଣି ପଶିଛି, କିନ୍ତୁ ଯେଉଁମାନଙ୍କର ଉଚ୍ଚା ଘର ରହିଛି,
କିନ୍ତୁ ସୌମ୍ୟଜିତ, ଯେ ପ୍ରଶାସନିକ ଅଧିକାରୀ ଏସ୍ଆରସି ପୂର୍ବରୁ କହୁଥିଲେ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଅଞ୍ଚଳ ଜଳମଗ୍ନ ରହିଛି ଲୋକଙ୍କୁ ଉଦ୍ଧାର କରାଯିବ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ। ପ୍ରକୃତରେ ପ୍ରଶାସନିକ ଅଧିକାରୀ ସେଠି ଅଛନ୍ତି କି ନାହିଁ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ସୁଦ୍ଧା ଏଇ ଅଞ୍ଚଳ ଯେଉଁ ଦୋକନ୍ଦା ଗାଁରେ ଆମେ ବୁଲୁଥିଲୁ, ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ଥିବା କିମ୍ବା ରନ୍ଧା ଖାଦ୍ୟ ଦିଆଯିବା ଆମ ନଜରକୁ ଆସିନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ଯାହା ଆମେ ପଚାରିଥିଲୁ, ସେମାନେ ମଧ୍ୟ ଯାହା ଅଭିଯୋଗ କରୁଥିଲେ ଯେ କୌଣସି ସୁବିଧା ସୁଯୋଗ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗୋଟିଏ ପଟରେ ଏଇ ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, କୌଣସି ଗାଡ଼ି ବର୍ତ୍ତମାନ ସମୟରେ ଏପଟରୁ ସେପଟକୁ ଯାଇପାରୁନାହିଁ। ଅନେକ ଲୋକ ହଇରାଣ ହୋଇଛନ୍ତି, ଅନେକ ଜଣ ବାଇକ୍ ମଧ୍ୟ ପୂରେଇ ଦେଇଛନ୍ତି, କିନ୍ତୁ ବାଇକ୍ ଖରାପ ହୋଇଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ପଦକ୍ଷେପ ନେବା କଥା ପ୍ରଶାସନ ପକ୍ଷରୁ, ଯେଉଁ ପଦକ୍ଷେପ ନେବା କଥା ସ୍ଥାନୀୟ ତହସିଲଦାରଙ୍କ କଥା କହିବା, ବିଡ଼ିଓଙ୍କ କଥା କହିବା, ବା ଯେଉଁ ଅଧିକାରୀମାନେ ଏଠାରେ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କେଉଁଠି ନା କେଉଁଠି ଏଇ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଉପୁଜୁଛି ତାକୁ କେଉଁଭଳି ସମାଧାନ କରାଯାଇପାରିବ, କେଉଁଭଳି ଭାବରେ ରାସ୍ତା ଦେଇ ଖାଦ୍ୟ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚାଯାଇପାରିବ, ଏସବୁ ଦିଗ ପ୍ରତି କେଉଁଭଳି ସେମାନେ ଧ୍ୟାନ ଦେବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ କହିପାରିବା। କାରଣ ଯେଉଁଭଳି ଭାବରେ ଏଠାରେ ଘରେ ଘରେ ପାଣି ପଶିଛି, ରାସ୍ତା ମୁଖ୍ୟ ରାସ୍ତାରେ ପାଣି ପଶିଛି, ଆଖି ଯେତେ ଦୂର ଯାଉଛି ସେତେ ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ତ ତାକୁ ଆଖି ଆଗରେ ରଖି କେଉଁଭଳି ଭାବରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କେଉଁଭଳି ଭାବରେ ନିଜର ଦାୟିତ୍ୱ ସୁରୁଖୁରୁରେ ସମାପନ କରିବେ, ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଛି, ସେମାନଙ୍କୁ କେଉଁଭଳି ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ଅନ୍ୟ ଜାଗାକୁ ନିଆଯିବ, ତାଙ୍କୁ ସ୍ଥାନାନ୍ତର କରାଯିବ, ଯେଉଁମାନେ ଖାଇବା ପାଇନାହାନ୍ତି ସେମାନଙ୍କୁ କେଉଁଭଳି ଖାଦ୍ୟ ଦିଆଯିବ, ଏସବୁ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଗାଁ କିଭଳି ଭାବରେ ଜଳବନ୍ଦୀ ରହିଛି, ବିଭିନ୍ନ ଅଞ୍ଚଳ କଟ୍ ଅଫ୍ ହୋଇଯାଇଛି, ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେଉଁ ଦୃଶ୍ୟ ସୌମ୍ୟଜିତ ଆପଣ ଆମକୁ ଦେଖାଉଛନ୍ତି, ଆପଣ ମଧ୍ୟ ନିଜେ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।